ସତରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଲୀଳାମୟ। ତାଙ୍କର ଡୋରି ଲାଗିଲେ ଦର୍ଶନ ପାଇଁ ଯେତେ ବାଧାବିଘ୍ନ ଆସୁ ପଛେ ଭକ୍ତଟିଏ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ ପାଇଯାଏ ଆଉ ଆଶିଷ ଲାଭ କରେ। ଏହାର ନିଛକ ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୀର୍ତ୍ତନପୁର ଗ୍ରାମର ରଞ୍ଜନ ପ୍ରଧାନ। ଗତ 2017 ମସିହାରେ ଜମି ଚାଷ କରୁଥିବା ବେଳେ ପାୱାର ଟ୍ରେଲରରେ ଦୁର୍ଘଟଣା ଘଟି ଗୋଟିଏ ଗୋଡ଼ ସେ ହରାଇ ବସିଥିଲେ। ପରେ ସେ କେବେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ବୋଲି ମନରେ ଭାବି ନେଇଥିଲେ। ହେଲେ ଭକ୍ତର ବେଦନା ଓ ବ୍ୟଥାକୁ କ'ଣ କାଳିଆ ଦେଖିପାରେ? ତାଙ୍କର ଅଲୌକିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ରଞ୍ଜନ ପ୍ରଧାନଙ୍କ ବିଷୟରେ ପୁରୀର ସ୍ୱେଚ୍ଛାସେବୀ ସଂଗଠନ ପତିତ ପାବନ ସେବା ସଂଘ ଜାଣିବା ପରେ ରଞ୍ଜନଙ୍କ ପାଖକୁ ଯାଇ ତାଙ୍କୁ ପୁରୀ ଆଣିଥିଲେ। ପୂରୀ ଚନ୍ଦନପୁରର ନିରଞ୍ଜନ ସେବାଶ୍ରମରେ ରଞ୍ଜନଙ୍କୁ କୃତ୍ରିମ ପ୍ଲାଷ୍ଟିକ ଗୋଡ଼ ଲଗାଯାଇଥିଲା।
ଦୀର୍ଘ 5 ବର୍ଷ ତଳେ ପାୱାର ଟିଲର ଚଲେଇବା ଅବସ୍ଥାରେ ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ଟି କଟିଯାଇଥିଲା। ଦୀର୍ଘ 5 ବର୍ଷ ସେ ଗୋଟିଏ ଗୋଡ଼ରେ ସଂଘର୍ଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏହି ଖବର ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲା ପରେ ଭାଇଙ୍କ ସହିତ ଯୋଗାଯୋଗ କରି 9 ତାରିଖ ଦିନ ତାଙ୍କ ଘରେ ଯାଇକି ଆମେ ପହଞ୍ଚିଥିଲୁ। ଭାଇଙ୍କି ପୁରୀ ନେଇକି ଆସିଥିଲୁ। ତାଙ୍କର ଯିବା ଆସିବା ଖର୍ଚ୍ଚ, ତାଙ୍କର ଗୋଡ଼ ଲାଗିବା ସବୁ ଆମ ଟ୍ରଷ୍ଟ ତରଫରୁ ପରିବହନ ସାହାଯ୍ୟ କରାଯାଇଥିଲା।
ପରେ ରଞ୍ଜନଙ୍କୁ ପତିତ ପାବନ ସେବା ସଂଘ ପକ୍ଷରୁ ଶ୍ରୀମନ୍ଦିରକୁ ଅଣାଯାଇ ମହାପ୍ରଭୁଙ୍କ ଦର୍ଶନ କରାଯିବା ସହ ମହାପ୍ରସାଦ ଦେଇ ତାଙ୍କ ଘରକୁ ପଠାଯାଇଥିଲା। କୃତ୍ରିମ ଗୋଡ଼ ପାଇ ରଞ୍ଜନ ଏବେ ନିଜ ଗୋଡ଼ରେ ଚଳପ୍ରଚଳ କରନ୍ତି, ଯାହାକି ତାଙ୍କୁ ଏକ ନୂଆ ଜୀବନର ସମ୍ଭାବନା ଦେଇଛି। ପତିତ ପାବନ ସେବା ସଂଘର ଏଭଳି ସେବାକୁ ରଞ୍ଜନ ବହୁ ପ୍ରଶଂସା କରିଛନ୍ତି। ତେବେ ସେପଟେ ପତିତ ପାବନ ସେବା ସଂଘ କହିଛି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଅନୁଷ୍ଠାନ ସବୁବେଳେ ପ୍ରସ୍ତୁତ ରହିଛି। ଯେ କେହି ଦିବ୍ୟାଙ୍ଗ ବ୍ୟକ୍ତି ସାହାଯ୍ୟ ପାଇଁ ଚାହିଁବେ, ପତିତ ପାବନ ସେବା ସଂଘର ଫେସବୁକ୍ ପେଜ୍କୁ ଯାଇ ସେଠାରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ତ ଆମର ଯେଉଁ ପୁରୀର ଯେଉଁ ସମାଜ ପତିତ ପାବନ ସେବା ସଂଘ ଯେଉଁ ଭାଇ, ସେ ବହୁ ଆମ ଘରକୁ ଯାଇ ସେ ମୋତେ ଆଣି ଗୋଡ଼ ଲଗାଇବାର ବ୍ୟବସ୍ଥା କରି ମୁଁ ବହୁତ ଖୁସି ଅନୁଭବ କରେ। ଯେଉଁ ଯୋଗାଯୋଗ ଆଜ୍ଞା, ଯେଉଁ ପତିତ ପାବନ ସେବା ସଂଘ ପୁରୀ ଭାଇ ମୋତେ ଯୋଗାଯୋଗ କରି ମୋତେ ଆଣିକି ଆସିଲେ, ଗୋଡ଼ ଲଗେଇ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।